ଏଟିଏମ୍ର ଅବିକା ଡିପୋଜିଟ୍ କରିବା ପଇସା। ତ ଡିପୋଜିଟ୍ କେତେ? 500 ଟଙ୍କା କରିବା।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଦିନ 12ଟାରେ, କାହିଁକିନା ସକାଳୁ ସକାଳୁ ବର୍ଷା ହେଉଥିଲା। ଆକାଶରେ ଏବେ ବି ବର୍ଷା ଅଛି। ଆଉ ଭାଇ, ସବୁଆଡ଼େ ଦେଖନ୍ତୁ ବର୍ଷା। ତ ବର୍ଷାରେ ଭାଇ ଡ୍ୟୁଟି କେମିତି ଯିବା କୁହନ୍ତୁ? ତଥାପି ମୁଁ ଏବେ ବାହାରେ ଯାଉଛି ରୁମ୍ରେ, ଯେହେତୁ ଖରା ଟିକେ ହେଉଛି। ତ ମୋ ରାପିଡ଼ୋ ରିଚାର୍ଜଟା ମୋର ସରିଯାଇଛି, ସବସ୍କ୍ରିପସନ୍। ଆଜି ଦେଖିବା ମୁଁ ଓଲା କରିବି, କାହିଁକିନା ରାପିଡ଼ୋ ସବସ୍କ୍ରିପସନ୍ ବହୁତ ବଢ଼େଇ ଦେଇଛି ଭାଇ। ଯେତିକି ପଇସା ରଖିଲେ ଗୋଟେ ରାଇଡ଼ର ରିଚାର୍ଜ କରିପାରେ, ସେତିକି ରଖିବ ନା? ଯଦି ଗୋଟେ ରାଇଡ଼ର କାମ କରୁଛି ରେଗୁଲାର ତୋ ପାଇଁ, ତୁ ତା ପାଇଁ ରିଚାର୍ଜ ବଢ଼େଇ ଦେବୁ। କମ୍ପାନୀ ମାନେ ସବୁ ଏଇଭଳିଆ ହେଇଗଲାଣି। ସେମାନେ ପିଲାମାନଙ୍କର ଫାଇଦା ନେଉଛନ୍ତି ନିଜ ପ୍ରଫିଟ୍ ପାଇଁ। ଫିର୍ ବି ଆମେମାନେ ମେହନତ କରୁଛେ ଭାଇ, ଆମମାନଙ୍କ ପାଇଁ ବି କିଛି ନାହିଁ। ତ ଏଇ ଏମିତି ସବୁ ଥାଏ। କିନ୍ତୁ ଓଲା ଟିକେ ରିଲାକ୍ସ ଥାଏ, କାହିଁକିନା ଓଲା ଇନସେଣ୍ଟିଭ୍ ଦେଉଛି। ଆଉ ଓଲାରେ କାମ କଲେ ଆପଣଙ୍କୁ ପଇସା ଆସିବ, ରାପିଡ଼ୋ ତୁମକୁ ପଇସା ଦେବାକୁ ପଡ଼ିବ। ଏଇଟା ହିଁ ଡିଫରେଣ୍ଟ ଥାଏ ଓଲା ଆଉ ରାପିଡ଼ୋ ଭିତରେ। ଏବେ ଆସିଲା ଆମର ଓଲାରେ ଗୋଟେ ବୁକିଂ, ଆଉ ଯେଉଁ ବୁକିଂଟା ବହୁତ ଖତରନାକ ରାସ୍ତା। ଏଇଟା ହେଉଛି ଓମ୍ ଗୁରୁକୁଲ ରାସ୍ତା, କେନାଲ ରୋଡ଼ରୁ ଆଇଛି। ଆଉ ଭାଇ, ଏଇ ରାସ୍ତା ଆପଣ ତ ମୁଁ ଦେଖେଇପାରୁନି ଗାଡ଼ି ଚଲାଇଲା ବେଳେ, ଏତେ ଖରାପ ଅଛି ଭାଇ। ଗାଡ଼ି ତ ଚଲା ଚଲା, ଚାଲିକିରି ଆପଣ ବି ଯାଇପାରିବେନି। ସେଇ ତା ଭିତରେ ଗାଡ଼ି ପୁରେଇକି ଆଣିବାକୁ ପଡ଼ୁଛି। ଆଉ କେତେବେଳେ ଗାଡ଼ି କଣ୍ଟା ଫଣ୍ଟା ତ ପଙ୍କଚର୍ ହେଇଯିବ ଭାଇ, ଭଡ଼ା ହେଇନଥିବ 50 ଟଙ୍କା, 200 ଟଙ୍କା, 150 ଟଙ୍କା ପଳେଇବ ପଙ୍କଚର୍ରେ। ତ ଭାଇ କ'ଣ କରିବା, ଏଇଭଳିଆ ରାସ୍ତାର କଣ୍ଡିସନ୍ ଆଜିକା ସମୟରେ। ତ ରାସ୍ତା କମ୍ ସେ କମ୍ କାମ ହେବା ଦରକାର। ରାସ୍ତା କାମ ନହେଲେ ଭାଇ ଲୋକ ଯିବେ କେମିତି କୁହନ୍ତୁ? କମ୍ୟୁନିକେସନ୍ ନ ରହିଲେ ଲୋକ ଯିବେ କେମିତି? ଏତେ ଏତେ ଲୋକ ରହୁଛନ୍ତି ରେସିଡେନ୍ସିରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଯେତେବେଳେ ଆମକୁ ବୁକିଂ ମିଳେ, ଆମେ କଷ୍ଟମର ଲୋକେସନ୍କୁ ଯାଉ, ଆଉ କଷ୍ଟମର ପାଖରେ OTP ଥାଏ। OTP enter କଲା ପରେ ଆମକୁ ଗୋଟେ ଜିନିଷ ଦେଖାଏ, ସେଇଟା ହେଉଛି ମ୍ୟାପ୍। ଯେଉଁ ହିସାବରେ ଆମକୁ ପଇସା ମିଳେ ଆକ୍ଚୁଆଲି ମ୍ୟାପ୍ରେ, କାହିଁକିନା ଯେଉଁ ହିସାବରେ ମ୍ୟାପ୍ କରିଥାଉ, ଆମେ ସେଇ ହିସାବରେ ଯିବୁ। ଆଉ ସେଇଟା ମୁଁ ଦୁଇଟା ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। କଷ୍ଟମର କୁହେ ମୁଁ ସେଇ ରୋଡ଼ରେ ଯିବିନି, ଆମେ କୁହୁ ଭାଇ ସେଇ ରୋଡ଼ ନଗଲେ ମୋ ପଇସା କମେଇଦେବ। କଷ୍ଟମର ବି ଦୁଇଟା ରିଜିନ୍ ଥାଏ। କଷ୍ଟମର ସେଇ ରିଜିନ୍ ଥାଏ ଯେ ସେପଟେ ଗଲେ ସେ ଜାଣିଛି ମୋତେ ବୁଲି ଅଧିକା ପଇସା ଦେଖେଇବ। ସେକେଣ୍ଡ ରିଜିନ୍ ହେଉଛି ତାକୁ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ଭାଇ, ଏଇଟା ତ ଖତରନାକ ଚିଜ୍ ଭାଇ, ଆମ ସହିତ ହୁଏ। ଯଦି ଏଇସବୁ ଜିନିଷ ହେଲା ଆଉ କଷ୍ଟମର ଆମ କଥା ନ ମାନିଲା, ଆମେ ଲାଷ୍ଟକୁ କ'ଣ କରୁନା, ଟ୍ରିପ୍ ଏଣ୍ଡ ପରେ କଷ୍ଟମର କେୟାରକୁ ଫୋନ୍ କରିବା। ଆଉ ଓଲା କଷ୍ଟମର କେୟାରକୁ ଫୋନ୍ କରିବା ବହୁତ କଷ୍ଟ। ଯେମିତି ଅକ୍ସିଜେନ୍ ମିଳିବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବହୁତ କଷ୍ଟ, ସେମିତି ଓଲାକୁ ଫୋନ୍ କରିବା ବି ବହୁତ କଷ୍ଟ। ଯଦି ଆମେ କମ୍ପ୍ଲେନ୍ କଲୁ, ସେ କମ୍ପ୍ଲେନ୍ କୌଣସି ମୂଲ୍ୟ ନଥାଏ। ଯଦି ବିନା କାରଣରେ କଷ୍ଟମର କୌଣସି ଓଲା ଡ୍ରାଇଭର ନାଁରେ କମ୍ପ୍ଲେନ୍ କଲା, ତାହେଲେ ସେ ଆଇଡ଼ିକୁ ସସ୍ପେଣ୍ଡ କରିଦିଏ ଓଲା। ଭାବନ୍ତୁ, କଷ୍ଟମର ଏଠି ହେଉଛନ୍ତି କେତେ ନମ୍ବର ସବୁ ଚୁଟିଆ। ମାନେ ସେମାନଙ୍କ କାମ ପାଇଁ ଆମେ ଯାଇକି 10 ମିନିଟ୍ ତାଙ୍କ ଜାଗାରେ ୱେଟ୍ କରିବୁ, ବିନା ପଇସାରେ ପିକଅପ୍ ଯିବୁ, ମାନେ କୌଣସି ପଇସା ପିକଅପ୍ର ପଇସା ମିଳୁନି, ବିନା କାରଣରେ ଆମେ ଦୋଷ ପାଇବୁ ଭାଇ, କମ୍ ପଇସା ପାଇବୁ, ଭୁଲ ଲୋକେସନ୍ ଯିବୁ, ୱିଦାଉଟ୍ ହେଲମେଟ୍ ଦେଇକି। ଖରାଟା ଆଜି ମାନେ ପୁରା ପାଣି ଖରାଟା ହେଉଛି। ଆଉ ବର୍ଷା ସରିଲା ପରେ ଯେମିତି ପାଣି ଖରା ହୁଏ ଭାଇ, ସେଇଭଳିଆ ଖରା ହେଉଛି ଭାଇ। ଏଇଭଳିଆ ଖରାରେ କାମ କରେ ଭାଇ, କ'ଣ କୁହନ୍ତୁ? 6 ନମ୍ବର ଆମର ଯେଉଁ ସାଇ ମନ୍ଦିର ଅଛି, ସେଇଠୁ ଗୋଟେ ରାଇଡ଼୍ରେ ଆସିଲି। ଜେସିବି ଅଛି, ଶ୍ରୀ ବିନାୟକ ଜେସିବି ଏଇଠି ଅଛି। ଏଇଟା ହେଉଛି ଟଙ୍କପାଣି ସାଇ ମନ୍ଦିର, ଯେଉଁ ରାସ୍ତା ପୁରୀ ଯାଇଛି, ଏଇ ରାସ୍ତାଟା ପୁରୀ ଯାଇଛି। ତ NH ମାନେ ମେନ୍ ରୋଡ଼ ଉପରେ ଏଇଟା ଅଛି। ତ ତାଙ୍କୁ ଛାଡ଼ିଦେଲେ, ତାଙ୍କୁ 40 ଟଙ୍କା ହେଉଥିଲା। ଯେହେତୁ ଏଇଟା ବହୁତ ଭିତରେ ଅଛି, ଆଉ ମୁଁ ତାଙ୍କୁ କହିଲି ବି ଭାଇ ବହୁତ ରିଟର୍ଣ୍ଣ ଯିବାକୁ ପଡ଼ିବ। ସେ କହିଲା ଠିକ୍ ଅଛି ଭାଇ, ମୁଁ ଆପଣଙ୍କୁ ଏକ୍ସଟ୍ରା 10 ଟଙ୍କା ଦେଇଦେବି। ତାଙ୍କ ପଟୁ ସେ 10 ଟଙ୍କା ଏକ୍ସଟ୍ରା ଦେଲେ। ସକାଳେ ଭାଇ ଘରେ ଖିଆ ହେଇଥିଲା ଛତୁଆ, ତ ଏବେ ଭୋକ ଲାଗିଲା ବହୁତ, ଖାଇଦେବା ଇଟଲି। ଆଉ ଦହିବରା ସରିଯାଇଛି ଭାଇଙ୍କର। ଚାଲ, ବହୁତ ଦିନ ପରେ ତ ଇଟଲି ଖାଇବା। ସକାଳରୁ ଫାଷ୍ଟ ରାଇଡ଼୍ ଯାଇଥିଲି କେଉଁଠୁ? ଓମ୍ ଗୁରୁକୁଲରୁ କେଶୁରା ଥିଲା 50 ଟଙ୍କା। ଓମ୍ କେଶୁରାରୁ ଆସିଲେ ଜଗନ୍ନାଥ ନଗର ଲେନ୍ ନମ୍ବର 4ରୁ ଆଇଲି DC bank Jharpada, ସେଇଟା ବି ଥିଲା 53 ଟଙ୍କା। ଆଉ ତାପରେ ଆସିଲେ ସାଇ ମନ୍ଦିରରୁ ଟଙ୍କପାଣି ଜେସିବି, ଶ୍ରୀ ବିନାୟକ ଜେସିବି, ସେଇଟା ବି ଥିଲା 50 ଟଙ୍କା। ତାପରେ ଆସିଲି ରୟାଲ ଏନଫିଲ୍ଡରୁ ଧର୍ମନଗର ଜାଗମରା, ଏଇଟା ଅଛି 130 ଟଙ୍କା। ଚାରିଟା ରାଇଡ଼୍ କମ୍ପ୍ଲିଟ୍ ହେଲା, ଆଉ ଟୋଟାଲ୍ ଯେତିକି ଇନକମ୍ ହେଲା ଆପଣମାନଙ୍କୁ ମୁଁ କହିଲି। ତ ବର୍ଷା ଭାଇ ଆସିଲାଣି, ଦେଖନ୍ତୁ କେଉଁ ଭଳିଆ ବର୍ଷାରେ ବି କାମ ଚାଲିଛି ଭାଇ। କାମ ଫାମ ତ ବନ୍ଦ ହେବନି, କାହିଁକିନା ସକାଳୁ ଆସି ହେଉନି ଟାଇମ୍ରେ। ସକାଳୁ ଆଜି ବର୍ଷା ହେଇଗଲା ଆସୁ ଆସୁ, ତ ସେଥିପାଇଁ ମୁଁ ସକାଳୁ ବି ଡ୍ୟୁଟି ଆସିପାରିଲିନି। ଆଉ 2-3 ଦିନ ସକାଳୁ ହିଁ ଆସିପାରୁନି, କାହିଁକିନା ବର୍ଷା ହିଁ ସକାଳୁ ହେଇଯାଉଛି। ତ ସେଥିପାଇଁ ଭାବିଲି ଯାହା ଲେଟ୍ ବି ହଉ କାମ ଫାମ କରିବା, ରାତି 12ଟା ଯାଏଁ ବି କରିବାର ଅଛି। ଯେହେତୁ ଫୁଲ୍ ଟାଇମ୍ କରୁଛେ ଭାଇ, 1000 1500 ଇନକମ୍ ନ କଲେ ଫୁଲ୍ ଟାଇମ୍ର କିଛି ମୂଲ୍ୟ ନାହିଁ। ଯଦି ପାର୍ଟ ଟାଇମ୍ ଆସୁଛନ୍ତି, ସେମାନେ 700 800 ଟଙ୍କା ଇନକମ୍ କରୁଛନ୍ତି। ଯଦି ଆମେ ଫୁଲ୍ ଟାଇମ୍ କରି 500 600 ଟଙ୍କା ଇନକମ୍ ନ କରିବା, ତାହେଲେ କାମ ହିଁ କାହିଁ କରିବା କୁହନ୍ତୁ? ଖାଲି ଓଲାରେ ରାଇଡ଼୍ କଲାବେଳକୁ ବହୁତ ଅପେକ୍ଷା କରିବାକୁ ପଡ଼ୁଛି। ଆଉ ଯଦି ଗୋଟେ ଦୁଇଟା କ୍ୟାନସେଲ୍ ହେଇଗଲା, ତାପରେ ଆଉ ବୁକିଂ ମିଳେନି, କାହିଁକିନା ସେ ଦେଖିଲା ଇଏ ତ କ୍ୟାନସେଲ୍ କରୁଛି, ତାକୁ କାହିଁ ବୁକିଂ ଦେବି, ଯେଉଁ ପିଲା ରାଇଡ଼୍ କରୁଛି ତାକୁ ଦେବା। ଆଉ ଏମିତିରେ ବି ଗୋଟେ ଭଡ଼ା 10 ଟଙ୍କା ଦେଖୁ ତ 2 କିଲୋମିଟର ପିକଅପ୍, 1 କିଲୋମିଟର ଡ୍ରପ୍, ଆଉ 1 କିଲୋମିଟର 2 1.5 କିଲୋମିଟର ଡ୍ରପ୍, ସେ ଭଡ଼ା ଯାଇ ହେବ କି? ସେଟା କ୍ୟାନସେଲ୍ ତ କରିବାକୁ ପଡ଼ିବ ଭାଇ। ଆଉ ରାପିଡ଼ୋର ସବସ୍କ୍ରିପସନ୍ ଥିଲା 222 ଟଙ୍କା କେତେ ଥିଲା, ବଢ଼େଇ 279, 280 ଟଙ୍କା କରିଦେଇଛି 7 ଦିନ ପାଇଁ। 3 ଦିନ ଏଟା ଉଠାଇ ଦେଇଛି। ସେଥିପାଇଁ ମୁଁ ରାପିଡ଼ୋ ଭାଇ ପକେଇ ପାରୁନି। ଆଉ ବହୁତ ପଇସା ହେଇଗଲେ ଭାଇ ପକେଇ ହେଉନି।
200 250 ଟଙ୍କା ଭିତରେ ରହିଲେ ଗୋଟେ 220 30 ଟଙ୍କା ରହିଲେ ହେଇପାରିବ। 3 ଦିନିଆ ଥିଲା କେତେ। ଆଜି ଶଳା ଖାଲି ଅଭଦ୍ର ଲୋକ ପଡ଼ୁଛନ୍ତି। ଲୋକ କ୍ୟାନସେଲ୍ କଲା ବେଳକୁ, ମାନେ ବୁକ୍ କରୁଛନ୍ତି, ଗଲାବେଳକୁ କ୍ୟାନସେଲ୍ କରିଦେଉଛନ୍ତି। ଆଉ ବୁକିଂ କରୁଛନ୍ତି, କ୍ୟାନସେଲ୍ କେମିତି ହେବ ବି ଜାଣିପାରୁନାହାନ୍ତି। ଶଳା ଦେଶ ଡିଜିଟାଲ୍ ହେବ ବୋଲୁ ବିଶ୍ୱରେ ମୋଦି ଯାଇ ବୁଲୁଛି, କିନ୍ତୁ ଲୋକ ଆଜିକାଲି ଓଲାରେ କେମିତି କ୍ୟାନସେଲ୍ ହେବ ବୁଝିପାରୁନାହାନ୍ତି। ଶଳା କ'ଣ କହିବ କୁହନ୍ତୁ ଏଇଭଳିଆ ଲୋକଙ୍କୁ? ବହୁତ ଇରିଟେଟ୍ ଲାଗୁଛି ଲୋକମାନଙ୍କ ଉପରେ, ପୁରା ରାଗ ଲାଗିଯାଉଛି ଭାଇ ଆଜି ପୁରା କାମ କରିବାକୁ। ଏତେ ଇରିଟେଟ୍ କରୁଛନ୍ତି ନା ଶଳା, ତୁମ କାମ ଆମେ କରୁ, ତୁମେ ଇରିଟେଟ୍ କରୁଛ ବହୁତ। ମାନେ ସକାଳୁ ଇରିଟେଟ୍ ଲାଗିଲାଣି ଭାଇ କାମ କରିବାକୁ। ତମ ଯିବାର ନାହିଁ, ବୁକିଂ କରୁଛ, କ୍ୟାନସେଲ୍ କରୁଛ। ବୁକିଂ କରିକି କ୍ୟାନସେଲ୍ ଜାଣୁନ, ଆମକୁ ପଚାରୁଛ, ଭାଇ କହିଲେ ଟିକେ କ୍ୟାନସେଲ୍ କେମିତି ହେବ? ଯେମିତି ଆମେ ଓଲା କଷ୍ଟମର କେୟାର ସେଣ୍ଟର, ଶଳା ଆମକୁ ପଇସା ମିଳିବ ତୁମକୁ କହିଲେ, ଆମ ଟାଇମ୍ ଯାଉଛି, ପୁଣି କ୍ୟାନସେଲ୍ଟା ଆମର ରାଇଟ୍ ରହୁଛି ଭାଇ। ମାନେ ଏଇଭଳିଆ ପାଗଳ ଲୋକଙ୍କୁ ଭାଇ କ'ଣ କରିବ କୁହନ୍ତୁ? ଟିକେ ଟିକେ ବିଷ ଗୋଳେଇକି ଦେଇଦେବ, ପିଇକିରି ହିମାଳୟ ଉପରେ ଶୁଆଇଦେବ, ତାପରେ ତଳକୁ ଗଡ଼େଇ ଦେବ, ତାପରେ ନେଇକିରି ଆମର ମଶାଣିରେ ପେଟ୍ରୋଲ ମାରିକି ଜାଳିଦେବ, ତାପରେ ଠିକ୍। ଏ ଲୋକ ଆଉ ବୁଝିବେନି ଭାଇ, ଏତେ ଅବୁଝା ଅଝଟ ହେଲେଣି। ଶଳା ଦେଶ ଡିଜିଟାଲ କେଉଁଠୁ ହେବ, କେଉଁଠି ଆମର ଶିକ୍ଷା ବଢ଼ିବ, ଲୋକ ଚିନ୍ତାଧାରା ବଢ଼ିବ, ଲୋକ ଆମେରିକା ହେଇଯିବ। ସେଟା ତ ଏଠି ତ ଲୋକ ଦିନକୁ ଦିନ ତଳକୁ ଯାଉଛନ୍ତି, ଆଉ ଲୋକ ବୁଝିବେ କେଉଁଠୁ ଭାଇ? ୟୁନିଟ୍ 7 ପଟୁ ଆସିଲି, ସେପଟେ ବର୍ଷା ହେଉଥିଲା। ଏଇପଟ ସାଇଡ଼୍ ଦେଖିବେ ଟୋଟାଲ୍ ହିଁ ବର୍ଷା ହେଉନି। ଆଉ ସେପଟେ ଏତେ ବର୍ଷା ପକାଇଲା, ମୁଁ ଚାର୍ଜରଟା ଭିତରେ ପୁରେଇ ଦେଲି। ଆଉ ଏପଟେ ଦେଖନ୍ତୁ, ପୁରା ଶୁଖିଲା, ଟିକେ ବି ବର୍ଷା ନାହିଁ ଭାଇ। ଏବେ ଗୋଟେ ମୋର ଥିଲା ବୁକିଂ, କେଉଁଠୁ ଆସିଲି? ସିଆର୍ପି ଠୁ ଆସିଲି। ଜଣେ ହିନ୍ଦୀ ଲୋକ ଥିଲେ, କ'ଣ ତାଙ୍କ ନାଁ ପିଣ୍ଟୁ ମେହର ନା କ'ଣ ବେର ନା ପେର ନା କ'ଣ ଏମିତି ଅଛି। କହିଲା ବେଳକୁ ବଡ଼ ବଡ଼ ଭାଷଣ କରୁଛି, "भैया आ जाओ, ଲୋକେସନ୍ आ जाओ, ଜଲ୍ଦି आओ ଯାଅ।" ଶଳା ଏଠି ଆସି ମୁଁ 10 ମିନିଟ୍ ଠିଆ ହେଲାଣି, ଫୋନ୍ଟା ଉଠଉନି ନା ମେସେଜ୍ ବି କରୁନି। କେଉଁ ଟାଇପ୍ର ଅଭଦ୍ର ଲୋକ ହେଇଗଲେଣି ସମାଜରେ ଭାଇ। ତୋର ଯଦି ଯିବାର ନାହିଁ, ବୁକ୍ କରୁଛୁ କାହିଁ? ପିଲାଙ୍କୁ ଡାକୁଛୁ କାହିଁ? ହଇରାଣ କରୁଛୁ କାହିଁ? ଖାଲି ବାହାରକୁ ଆସନ୍ତା, କାନ ମୁଣ୍ଡିଆ ଦୁଇଟା ଦିଅନ୍ତି ଶଳାକୁ। ଫୋନ୍ଟା ଉଠଉନି ବା ଫୋନ୍ଟା ଉଠେଇଲେ ମୁଁ ତ କ୍ୟାନସେଲ୍ କରିବି, 4 ଟଙ୍କା ମିଳିବ, କିନ୍ତୁ ଦୀପ ତ ବଢ଼ିଆ ସେ କହିକି ଛାଡ଼ନ୍ତି। ଶଳା ତୁମ ଟାଇମ୍ର ମୂଲ୍ୟ ତୁମକୁ ଜଣା ନାହିଁ। ଏମିତି ଅଭଦ୍ର ଅଭଦ୍ର ଲୋକ ସବୁ ସଂସାରରେ ଜନ୍ମ ନେଇଛ ସବୁ।
ଏଟିଏମ୍ର ଅବିକା ଡିପୋଜିଟ୍ କରିବା ପଇସା। ତ ଡିପୋଜିଟ୍ କେତେ? 500 ଟଙ୍କା କରିବା। ବରମୁଣ୍ଡାରୁ ପୁରା ଆସିଲି ଏପଟକୁ, ସେପଟ ସାଇଡ଼୍ରେ କୌଣସି ନାହିଁ, ତ ସେଥିଲାଗି ମୁଁ ଆସିଲି ସୂର୍ଯ୍ୟନଗର ସେଭିଂ। 500 ଟଙ୍କା ଅଛି ଡିପୋଜିଟ୍ କରିବା ଲାଗି। ଚલો, ମେସିନ୍ ଖୋଲିଗଲା, ଏଣ୍ଟର। ମେସିନ୍ ପଇସା ଗଣୁଛି। 200, 300, 500 କନଫର୍ମ। ବାପରେ ବାପ, କି ସାଉଣ୍ଡ ହଉଛି! ଫାଇନାଲି ଡିପୋଜିଟ୍ ଆମର ହେଇଗଲା।
ସନ୍ଧ୍ୟାବେଳେ ଭାଇ ଏକ୍ସଟ୍ରା ବହୁତ ବୁଲା ହେଇଗଲାଣି, ଆଉ ବୁକିଂ ମିଳୁନି। ବହୁତ ଇରିଟେଟ୍ ଲାଗୁଛି ଆଜି। ମାନେ ସକାଳର ଫାଷ୍ଟ ଭଡ଼ା ଗୋଟେ ଏମିତି ଜଣଙ୍କୁ ନେଇଗଲି, ସେଇଠୁ ମୋ ଆଜିର ଦିନର ପୁରା ଭଡ଼ାଟା ପୁରା ବିଗିଡ଼ି ଯାଇଛି। ମାନେ ଭାବନ୍ତୁ, ବରମୁଣ୍ଡାରୁ ଆସିଲି ରାଜମହଲ 7 କିଲୋମିଟର, ସେଠି ପୁରା ଅଧଘଣ୍ଟା 45 ମିନିଟ୍ ୱେଟ୍ କଲା ପରେ ଆସିଲି। ତ ବହୁତ ଭାଇ ବହୁତ କଷ୍ଟ ଲାଗୁଛି ଭାଇ ଏମିତି ମାନେ ବୁକିଂ ନ ମିଳିଲା ବେଳକୁ, ଆଉ ଯେଉଁଟା ବୁକିଂଟା ମିଳୁଛି ସେଇଟା ଉଠୁନି ଭାଇ। ଆଉ ଏମିତି ହୁଏ ଭାଇ, ଏସବୁ ଜିନିଷ ନେଇ ଇରିଟେଟ୍ ହେବା ବି ଏତେ ଭଲ ନୁହଁ। ହୁଏ ଥରେ ଥରେ ବୁକିଂ ମିଳେନି, ତା ପାଇଁ ଆମେ ଆଉ କ'ଣ କରିପାରିବା? ଆମେ ଆମ କାମ କରୁଛେ, ବୁକିଂ ନ ମିଳିଲା ତା ପାଇଁ କ'ଣ ଆମ ଦୋଷ କି? ସକାଳର ଆଉ ଦିନର ଆଉ ସନ୍ଧ୍ୟାର ସବୁଠୁ ବଡ଼ ମାନେ ବଡ଼ ଭଡ଼ା ଥିଲା ଏବେ କେତେ ଭାଇ? କେତେ ଇଏ ଆସି ନା 84 ଟଙ୍କା ଥିଲା, ସେ ଭାଇ 90 ଟଙ୍କା ଦେଲେ। ଆଜି ଗୋଟେ 100 ଟଙ୍କାର ବୁକିଂ ବି କରିହେଲା। ଏଇଭଳିଆ ଓଲା ବୁକିଂ ଦେଉଛି, ଛୋଟ ଛୋଟ ବୁକିଂ ଦେଉଛି। କାଲି ହୁଏତ ବଡ଼ ବୁକିଂ ଦେଇପାରେ। ଆଜି ହୁଏତ ବହୁତ ସାରା ବୁକିଂ ନଥିଲା ମୋତେ ଲାଗୁଛି, କାହିଁକିନା ସମସ୍ତଙ୍କର ବି ସେଇ ଅବସ୍ଥା, ବୁକିଂ କାହାର ବାଜୁନଥିଲା, ଅଳ୍ପ ବହୁତ ଯେମିତି ବାଜୁଥିଲା। ହେଇପାରେ କାଲି ଭଲ ବୁକିଂ ଆସିପାରେ। ଏବେ ଆସିଥିଲି ମୁଁ ବରମୁଣ୍ଡା ବସଷ୍ଟାଣ୍ଡ, ଆଉ ସେ ଭାଇଙ୍କୁ ଆଣିଲି କେଉଁଠୁ? ଶବରସାହି, ରସୁଲଗଡ଼ ଶବରସାହିରୁ ବରମୁଣ୍ଡା। ତ ତାଙ୍କର ହେଇଥିଲା କେତେ 82 ନା 84 ଟଙ୍କା, ସେ 90 ଟଙ୍କା ଦେଲେ। ଆଉ ମୁଁ କହିଲି, ଭାଇ, ଆଜି ଦିନର ସବୁଠୁ ହେଉଛି ହାଏଷ୍ଟ ଭଡ଼ା ହେଉଛି 90 ଟଙ୍କା ଆପଣଙ୍କର। ତ ଚାଲ, ଏବେ ଗାଡ଼ିରେ ମୋର ରିଜର୍ଭ ଲାଗିଯାଇଛି, ଆକ୍ଚୁଆଲି 52 କିଲୋମିଟର ଗଲାଣି। ଏବେ ପେଟ୍ରୋଲ ପକାଇଦେବା ବରମୁଣ୍ଡା ପେଟ୍ରୋଲ ପମ୍ପରେ। ଓଡ଼ିଆରେ ଗୋଟେ କଥା ଅଛି, ଚୋରି କଲେ ବି ତୁମେ ଚୋର, ଚୋର ସାଥିରେ ତୁମେ ଗଲେ ବି ତୁମେ ଚୋର। ଚୋରି ନ କର, କିନ୍ତୁ ତୁମେ ଯଦି ଚୋର ସହିତ ଯିବ ବି ତୁମେ ଚୋର। ଆମ କାମଟା ଭାଇ ସେଇଭଳିଆ। ରାସ୍ତାରେ ଖାଲ ଅଛି ଭାଇ, ତା ପାଇଁ କ'ଣ ମୁଁ ଦେଇକି? ତୁମେ ରାସ୍ତାରେ ଖାଲ ଅଛି, ତୁମେ ଦେଖିକି ଗାଡ଼ି ଚଲାଉନ। ଏ ରାସ୍ତାରେ ଖାଲି ଅଛି ତ ଗାଡ଼ି ହିଁ ଖାଲରେ ପଡ଼ିବ। ଆଉ ଖାଲଟା ମୁଁ କରିଛି ନା ରାସ୍ତାଟା ମୁଁ ତିଆରି କରିବି? ଆଜି ବୋଧେ ମୋ ଜୀବନର ସବୁଠୁ ବଡ଼ ରାଇଡ଼୍ କରିଛି ଓଲା ରାପିଡ଼ୋ କ୍ୟାରିୟରରେ। ଜାଣିଛନ୍ତି କେତେ ଟଙ୍କା? 20 ଟଙ୍କା।
ଭାଇ, 1.5 କିଲୋମିଟର ପିକଅପ୍ ଆସି 1.5 କିଲୋମିଟର ଛାଡ଼, 20 ଟଙ୍କା। ତା ଭିତରେ କଷ୍ଟମର ଶଳା ଯେଉଁ ଗେଜଗେଜିଆ ଝିଅଟା ଥିଲା, କହୁଛି, ରାସ୍ତା ତମେ ଏମିତି କାହିଁ ଗାଡ଼ି ଚଲାଉଛ? ଏ ରାସ୍ତା ଯାକ ତ ଖାଲ ଭାଇ ଅଛି। ଖାଲରେ କ'ଣ ମୁଁ ଏରୋପ୍ଲେନ୍ ଚଲାଉଛି, ଉଡ଼େଇ ନେଇ ପଳେଇ ଆସିବି ଗାଡ଼ିଟାକୁ? ତମେ ଗାଡ଼ି ଚଲେଇଥାନ୍ତ ତ ଜାଣିପାରିଥାନ୍ତ। ତମେ ତ ଗାଡ଼ି ଚଲା ଶିଖିନ, ଜାଣିବ କେଉଁଠୁ? ରାସ୍ତା ଯାକ ଭାଇ ଖାଲ ଅଛି, ଆଉ ଖାଲରେ କ'ଣ ମୁଁ ଗାଡ଼ିଟା କ'ଣ କେମିତି ଚଲେଇବି? ଯେତେ ସ୍ଲୋ ତ ଚଲେଇ ପାରିବି ନା। କହୁଛି, ଖାଲରେ କାହିଁ ଏମିତି ଚଲାଉଛ? ମୁଁ, ତମେ ନେଇ ଗାଡ଼ିଟା ଚଲାଅ। ମାନେ ଏଇଭଳିଆ ବି କାଟେଗୋରୀର ଲୋକ ଅଛନ୍ତି ଭାଇ। ଏତେ କାଟେଗୋରୀର ପାଗଳ ଲୋକ ଅଛନ୍ତି, ଭଲ ଲୋକ ଅଛନ୍ତି, ମେଣ୍ଟାଲ ଲୋକ ଅଛନ୍ତି, ସାଇକେଟ୍ରିକ୍ ଲୋକ ଅଛନ୍ତି, ବଡ଼ ବଡ଼ ମାନେ ମେଣ୍ଟାଲ ଲୋକ ଅଛନ୍ତି। ଏଇଭଳିଆ ଭାଇ ଲୋକ ସବୁ ଆମ ସହିତ ଆସନ୍ତି। ଭାଇ, ସେମାନଙ୍କ କଥା କହିଲେ ଆପଣଙ୍କ ସହିତ ସରିବନି, କେଉଁ ଭଳିଆ କାଟାଗୋରୀ ଲୋକ ଅଛନ୍ତି। ଫିର୍ ବି ଆଉ କ'ଣ କରିବା? ଆମେ ସେବା ଉଦ୍ଦେଶ୍ୟରେ କାମ କରୁଛେ, ସମସ୍ତେ ଆମ ପାଇଁ ସମାନ। କିନ୍ତୁ ଲୋକମାନେ ଆମକୁ ବା ବହୁତ ଖରାପ ଅବସ୍ଥାରେ ଦେଖନ୍ତି। ଲୋକଙ୍କର ଉଦ୍ଦେଶ୍ୟ ଖରାପ, ଲୋକମାନଙ୍କ ଚିନ୍ତାଧାରା ବହୁତ ଖରାପ। ସେଥିପାଇଁ ଏଇସବୁ ଲୋକଙ୍କୁ ଭାରି ପାଖରୁ ଦେଖିଲେ ଗୋଟେ ନା ଟେଳା ମାରିବାକୁ ଇଚ୍ଛା ହୁଏ, ଗୋଟେ ନା ମାର୍ବଲ ଉଠେଇବ, ମୁଣ୍ଡକୁ ପିଟିଦେବ ଏଇଭଳିଆ ଲୋକ। ଭାଇ, ରାସ୍ତା ଖରାପ, ମୁଁ କ'ଣ କରିବି କୁହନ୍ତୁ? କିଏ କ'ଣ କରିପାରିବ? ରାସ୍ତା ଖରାପ ତ ଏଇଭଳିଆ ସବୁ ହୁଏ। ମଝିରେ ମଝିରେ ଫନି ହେଇଯାଏ, ମଝିରେ ମଝିରେ ରାଗ ହେଇଯାଏ, ମଝିରେ ମଝିରେ ପୁଣି ଭଲ ହେଇଯାଏ। ତ ଏଇଭଳିଆ କଷ୍ଟମର କିଛି ଥାଆନ୍ତି। ଆଉ ସ୍ପେଶାଲି ମାନେ ଥରେ ଥରେ କ'ଣ ହୁଏ ନା, ଏଇମାନଙ୍କୁ ନେବାକୁ ଇଚ୍ଛା ହୁଏନି ଛୋଟ ଛୋଟ ରାଇଡ଼୍ରେ। କାହିଁକିନା ମୁଁ ଏଇଥିପାଇଁ ନେଇଯାଏ ଇମୋସନାଲି ଯେ ଗୋଟେ ଗୋଟେ ଯିଏ ବୁକିଂ କରିଛି ନା, ଯଦି ନ ଯାଇପାରିବ ଘରକୁ, ତାର ଲାଭ କ'ଣ ଅଛି? ଫିର୍ ବି ସେଇଟା ଚୁତିଆ ଥାଆନ୍ତି। ତମେ ତାଙ୍କ କାମ କରିବ ମାନେ ତମ ଉପରେ ରାଗ, ମାନେ ତମ ଚୁତିଆଗିରିଟା ତମରି ଉପରେ ସାରିବେ। ସେଇଥିପାଇଁ ସେ ଶଳା ଲୋକଙ୍କୁ ନ ନେବାଟା ଭଲ, ଚାଲି ଚାଲି ଘରକୁ ଆସିବେ ଠିକ୍। ଆଜିକା ସମୟରେ ମାନେ ଲୋକ ଲୁଟିବାକୁ ବହୁତ ଅଛନ୍ତି ଭାଇ। ଲାଷ୍ଟ ଟାଇମ୍ ମୁଁ ଡିସ୍କ ବ୍ରେକ୍ ନୂଆ ପକାଇଥିଲି। ମୁଁ ଡିସ୍କ ବ୍ରେକ୍ ପକାଇଲେ 250 ଟଙ୍କା, 300 ଟଙ୍କା ନିଏ, ମୋଠୁ 400 ଟଙ୍କା ନେଲା। ମୋତେ କହିଲା, ହଁ ଭାଇ, ହେଇଗଲା ଠିକ୍। ତାପରେ ମୁଁ ସେକେଣ୍ଡ ଟାଇମ୍ ଗଲି, ମୁଁ କହିଲି, ଭାଇ, ବାଉଛୁ କାହିଁକି ଡିସ୍? କହିଲା, ହଁ ଭାଇ, ଆପଣ ଡିସ୍ ପାଣି ମାରିଦେଲେ ହେଇଯିବ। ଶଳା ଏମିତି ଚୁତିଆ ଠକ ମିସ୍ତ୍ରୀ ଅଛନ୍ତି, ପଇସା ପାଇଁ ବୋଲ ନିଜ ମାନେ ମାଆକୁ ବି ମାନେ ଛାଡ଼ି ଦେଉଛନ୍ତି ବୃଦ୍ଧାଶ୍ରମରେ ପଇସା ପାଇଁ। ଶଳା କ'ଣ କରିବେ ପଇସାକୁ ନେଇ? ଭାଇ, ଇମାନଦାରରେ କାମ କର ନା ସବୁବେଳେ। ଯେତିକି ପଇସା ଅଛି, କାହାକୁ ଠକିକି ତମେ କ'ଣ ବିରାଟ କୋଠା କରିକି ରହିପାରିବ? କିଛି ଭାଇ, ଜୀବନରେ ଯଦି ଲୋକକୁ ଠକିଲ ନା, ତ ଅଧା ବାଟରୁ ଗଳି ପଡ଼ିବ କୋଉଠି। ମିସ୍ତ୍ରୀ କତିକି କାଲି ଗଲେ ପଚାରିବି, ମୁଁ କହିଲି, ତ ବୋପା ଦିହେକରେ କେଇଥର ଡିସ୍କ ବ୍ରେକ୍ ଲଗେଇଥିଲୁ ନା ଏବେ ଏବେ ନୂଆ ନୂଆ ଦୋକାନ କରି ଲଗେଇଛୁ? କାଲି ତାର ଗୋଟେ ମାନେ ତା ପାଖକୁ ଗଲେ ତାକୁ କଥା ହେବାକୁ ପଡ଼ିବ ନା। ଏତେ ଠକୁଛନ୍ତି ଭାଇ। କୌଣସି କାମ ତମେ ଯଦି କରିପାରିବନି, ଡାଇରେକ୍ଟଲି ଲୋକଙ୍କୁ ମନା କରିଦେବ, ଭାଇ, ମୁଁ କରିପାରିବିନି, ଆପଣ ଡିସ୍ ନେଇକି ଏଇଟା 500 ଟଙ୍କା ଖର୍ଚ୍ଚ ହେବନି, 1000 ଟଙ୍କା ଖର୍ଚ୍ଚ ହେବ। ଡାଇରେକ୍ଟ କହିବ। ଲୋକ ଇଚ୍ଛା ହେଲେ କରିବ, ନହେଲେ ନାହିଁ ଭାଇ। ସିଧା ସାଧା କଥା। ତତେ କାହିଁ ମିସ୍ତ୍ରୀ କି ଟାଉଟର କରୁଛୁ? ଗୋଟେ ମିସ୍ତ୍ରୀ ତ ନିଜ ଚରିତ୍ର ତୁ ମାନେ ହରଉଛୁ ଲୋକଙ୍କ କତିରେ, ଲୋକଙ୍କୁ ଲୁଟିକିରି। ଫାଇନାଲି ରାତିରେ ଆସିଗଲା ଆମ ରୁଟି ସହିତ ଚଣା ତରକାରୀ। ତ ଜଲ୍ଦି ଜଲ୍ଦି ଖାଇବା, ଭୋକ ବି ଲାଗିଲାଣି, ଲେଟ୍ ବି ହେଇଗଲାଣି। ବଢ଼ିଆ ହେଇଛି ଚଣାଟା। ମୁଁ ଯେବେ ଆସେ ଏଇଠି ଭାଇଙ୍କ କତିରେ ଖାଏ ସବୁବେଳେ। ଏବେ ଆସି ମୁଁ ପହଞ୍ଚିଲି ରୁମ୍ରେ। ଟାଇମ୍ ଆସି ହେଇଗଲାଣି 11ଟା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଟା ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Love you all. Bye bye.